ନା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆମକୁ ଖାଲି ଲେଖିନାହାନ୍ତି, ଜେନେରାଲ ଆଡ଼ଭାଇଜରୀ ଚିଠି କରିଛନ୍ତି ସମସ୍ତ ରାଜ୍ୟକୁ ଦୁଇଟା କ୍ରାଇଟେରିଆ ରଖିକିରି, ଗୋଟେ ପଜିଟିଭିଟି ରେଟ୍ 10%, ଆଉ ଗୋଟେ ଯଦି ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ 40% ହେଉଛି ତାହେଲେ କଣ୍ଟେନମେଣ୍ଟ ମେଜର ସବୁ ନେବାକୁ, ଏବଂ ଏ ନିର୍ଦ୍ଦେଶ ବି ଦେଇଛନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ସବୁ ବିଷୟରେ। ଆମେ ଯେମିତି ଆଗରୁ ବି କହି ଆସିଛୁ, ଆପଣଙ୍କର ସର୍ଭେଲାନ୍ସ ହେଲା ବଡ଼ ଜିନିଷ। ଆମେ ସର୍ଭେଲାନ୍ସ କରିବା, ତୀକ୍ଷ୍ଣ ନଜର ରଖିବା। ଦୁଇରେ ଜିନିଷ ହେଲା, ସଦାବେଳେ ତ କହି ଆସୁଛୁ, ଲୋକମାନେ ଦୟାକରି ସେଟାକୁ ମାନନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଅଯଥା ଟ୍ରାନ୍ସମିସନ୍ ବଢ଼େଇବାକୁ ଚାନ୍ସ ସମସ୍ତେ ଦିଅନ୍ତୁ ନାହିଁ, ଏଇଟା ହେଉଛି ଗୋଟେ କଥା। ତେଣୁ ଜିନିଷଟି ହେଲା, ବର୍ତ୍ତମାନ ଯଦିଓ ଆମର କମ୍ ଅଛି, ଆମେ କମ୍ପ୍ଲାସେଣ୍ଟ ହେଇ ବା ଆକୁ ସହଜ ଭାବରେ ନେବାନି, ଆଗକୁ କେମିତି ଟ୍ରାନ୍ସମିସନ୍ ନ ବଢ଼ିବ ସେ ବ୍ୟବସ୍ଥା କରିବା। ସେ ବ୍ୟବସ୍ଥାରେ ଦୁଇଟି ଜିନିଷ ଅଛି, ମୁଁ କହିବି, ବାରମ୍ବାର ତ କହି ଆସୁଛୁ ଯେ ଗୋଟିଏ ହେଲା ଯେ ଆମେ ସର୍ଭେଲାନ୍ସ କରୁଛେ, ଆମେ ଟୀକା ଦେଉଛେ, ଆମେ ସିମ୍ପଟୋମେଟିକକୁ ଟେଷ୍ଟିଂ କରୁଛେ, ଟ୍ରାକିଂ କରୁଛେ, କିନ୍ତୁ ଆ ଦେହରେ ବର୍ତ୍ତମାନ ଆସିଗଲାଣି ଆମର ଦାୟିତ୍ୱ କେତେ ରହିବ କମ୍ୟୁନିଟିର। ମୁଁ ଯେମିତି କହି ଆସିଛି ଆଗରୁ, ସମସ୍ତେ ବି ଆମେ କହିଛୁ, ଯାହାର ସିମ୍ପଟମ୍ସ ହେଉଛି ଟେଷ୍ଟ କରନ୍ତୁ, ଆଉ ଲୋକମାନେ ନିଜେ ଅନୁଶୀଳନ କରିକି ଦେଖନ୍ତୁ, ଯେଉଁଟା ବାରମ୍ବାର 2 ବର୍ଷ ହେଲା କୁହାହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟାକି ଫେସିଲିଟେଟ୍ କରେ ଏଇ ଇନଫେକ୍ସନଟାକୁ, ତା ପ୍ରତି ଆମେ କେତେ ଯତ୍ନବାନ ହେଇଛୁ। କାଲି ଆପଣଙ୍କୁ କହିଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ ତାଙ୍କର ଟ୍ରେସିଂ ସରିଲାଣି, ତାଙ୍କର ଯେତିକି କଣ୍ଟାକ୍ଟ ଥିଲେ ସେମାନଙ୍କର ଦିଆହେଇଯାଇଛି, ଟେଷ୍ଟିଂ ପାଇଁ ଦିଆହେଇଛି। ଆମେ ଅପେକ୍ଷା କରିବା, ତାରି ଅନୁସାରେ ଯେଉଁଟା ପ୍ରୋଟୋକଲ୍, ସେଇ ପ୍ରୋଟୋକଲ୍ଟା ନିଶ୍ଚୟ ଭାବରେ ମେଣ୍ଟେନ୍ ହେବ। ଆମେ ମେଣ୍ଟେନ୍ କରୁଛୁ, ଆମେ ତୀକ୍ଷ୍ଣ ନଜର ରଖିଛୁ ବୋଲି ତ ଆମର ପଜିଟିଭ୍ ବାହାରିଲା, ଆମେ କଣ୍ଟାକ୍ଟ ଟ୍ରେସ୍ କରିପାରୁଛୁ ବୋଲି ସେମାନଙ୍କର ଟେଷ୍ଟିଂ କରୁଛୁ। ତେଣୁ ସର୍ଭେଲାନ୍ସ ସେଇ କାମରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ସବୁ ବିଭାଗର ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛି ସେମାନେ କରୁଛନ୍ତି। ଆମର ଉଚ୍ଚସ୍ତରୀୟ ଯେତିକି ସାର୍ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ହେଲେ, ଆମର ACS ହେଲେ, ଡେଲି ମନିଟରିଂ ହେଉଛି। ତେଣୁ ଆମେ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଟିକେ ଆଗରୁ ଯେଉଁଟା କହିଲି ସେଇଟା ବିଶଦ ଭାବରେ ବୁଝେଇ ଦେଉଛି। ଆମେ ଚିନ୍ତା କରିବା ଆମେ କେଉଁ ଭଳିଆ ବ୍ୟବହାର କରିବା।
ସାର୍, ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଅଛି?
ନାଇଁ, ଶୁଣନ୍ତୁ, ବାରମ୍ବାର ଆମେ କହି ଆସିଛୁ, କ'ଣ କହି ଆସିଛୁ, ସବୁଥିରେ ସରକାରଙ୍କର ଗାଇଡ଼ଲାଇନ୍ ରହିବ, ସରକାରଙ୍କ ଉପରେ ଆସ୍ଥା ରଖନ୍ତୁ। ପ୍ରଥମ ସର୍ଜରେ, ଦ୍ୱିତୀୟ ସର୍ଜରେ ସରକାର ସମସ୍ତଙ୍କର ସହଭାଗିତାରେ ଆମେ ବହୁତ ଭଲ ଭାବରେ ମୁକାବିଲା କରିଛେ। ଏବେ ସରକାର ଯେଉଁଟା କରୁଥିଲେ ବର୍ତ୍ତମାନ ସେଇଟା କରୁଛନ୍ତି, କିନ୍ତୁ ଆମର ବି ଯତ୍ନବାନ, ଆମେ ବି ଦାୟିତ୍ୱବାନ ହେବା, ଆମେ କେମିତି ଆମ ବିହେଭିଅରଟାକୁ କଣ୍ଟ୍ରୋଲ କରିକି ରଖିବା।